ତ ଆଜି ଆମେ ଶିଖିବା ଲଟକନ କେମିତି ତିଆରି ହୁଏ। ତ ଦେଖନ୍ତୁ, ଏଇଟା ହେଉଛି ଧଳା କପଡ଼ାର ଦୁଇଟା ଆଉ ଏଇଟା ହଳଦିଆ କପଡ଼ାର ଦୁଇଟା। ତ ଆମର ଏଟା ହେଉଛି ଆମର ମାପ 3 ଇଞ୍ଚ, 3 ଇଞ୍ଚ, 3 ଇଞ୍ଚ ଗୋଲେଇରୁ ଏଇଟା କଟିଂ କରାହେଇଛି। ଗୋଟେ ଧଳା କପଡ଼ା ଆଉ ଗୋଟେ ହଳଦିଆ, ଏମିତି ମିଶେଇବା। ମିଶେଇକି ଆମେ ରାଉଣ୍ଡ କରି ସିଲେଇ କରିବା। ଦେଖନ୍ତୁ, ଏମିତି ପୁରା ରାଉଣ୍ଡ କରି ସିଲେଇ ଦିଆହେଇଛି ଆଉ ଗୋଟେ ସାଇଡ୍ ଏଇଟା ଛାଡ଼ି ଦିଆହେଇଛି, କାହିଁକି ନା ଏ ପଟରୁ କପଡ଼ା ଓଲଟେଇବା, ଏମିତି ଛାଡ଼ି ଦିଆହେଇଛି। ତାପରେ ଆମେ ଏମିତି ଫୋଲ୍ଡ କରିବା କପଡ଼ାକୁ। ଦେଖନ୍ତୁ, ତା ଉପରେ ଆଉ ଗୋଟେ ସିଲେଇ କରିବା। ଦେଖନ୍ତୁ, ଏ ସାଇଡରେ ଏମିତି ଛଡ଼ା ହେଇଥିଲା, ହେଲା। ତାପରେ ଆମେ ରାଉଣ୍ଡ କରି ସିଲେଇ ଦେବା। ଏମିତି ହେଲା। ଆଉ ଗୋଟେ ବି ଠିକ୍ ସେମିତି କରିବା। ଏଇଟା ଯେମିତି କରାହେଇଛି, ଆଉ ଗୋଟେ ବି ଠିକ୍ ସେମିତି କରିବା। ଦେଖନ୍ତୁ, ଆମର ଦୁଇଟା ସିଲେଇ ହେଇଗଲା। ସିଲେଇ ଛଡ଼ା ହେଇଥିଲା, ହେଲା, ଏଇ ସାଇଡରେ ସିଲେଇ ଛଡ଼ା ହେଇଥିଲା, ସେ ସାଇଡରେ ଆମେ ଏମିତି ଫୋଲ୍ଡ କରିବା, ଏମିତି ହେଲା। ଯୋଉ ସାଇଡରେ ସିଲେଇ ଛଡ଼ା ହେଇଥିବ, ସେଇ ସାଇଡରେ ଏମିତି ଏମିତି ଫୋଲ୍ଡ କରାହେବ। ତାପରେ ଆମେ ଏମିତି ଆମର ଏମିତି ଡୋରିକୁ ଫସାଇଦେବା, ହେଲା। ତାପରେ ଏଠି ସିଲେଇ କରିବା। ହେଇଗଲା। ତାପରେ ଏଇଟା ତଳକୁ ହେଇଛି, ଠିକ ସେମିତି ଆମେ ଏଟାକୁ ବି ଯୋଉ ସିଲେଇ ଛଡ଼ା ହେଇଛି ଏମିତି କରିବା। ତ ଫାଷ୍ଟ ଆମେ ଏମିତି ରଖିଦେବା, ହେଲା। ଦେଖନ୍ତୁ, ଏମିତି ରଖିବା, ତାପରେ ଏମିତି, ତାପରେ ଏମିତି। ଦେଖନ୍ତୁ, ଏମିତି ତଳକୁ ଗୋଟେ ସିଲେଇ କରିଦିଆ ହେଲା, ଆଉ ଗୋଟେ ଏମିତି ଉପରକୁ। ତାପରେ ଆମେ ଏଟାକୁ ଏମିତି ଫୋଲ୍ଡ କରିବା। ଦେଖନ୍ତୁ, ତାପରେ ଆଉ ଗୋଟେ ଲଟକନ କରିବା। ତ ଦେଖନ୍ତୁ, ଏଇଟା ଅଛି ଆମର ଗୋଟେ କପଡ଼ା, ଏଇଟା ଗୋଟେ କପଡ଼ା, ଧଳା କପଡ଼ା ଆଉ ହଳଦିଆ କପଡ଼ା। ତ ଏଟାର ମାପ ହେଉଛି 4 ଇଞ୍ଚ, ସବୁ ସାଇଡ଼ରୁ 4 ଇଞ୍ଚ। ତ ଆସନ୍ତୁ ଠିକ ସେମିତି ରାଉଣ୍ଡ କରି ସିଲେଇ କରିବା। ଦେଖନ୍ତୁ, ରାଉଣ୍ଡ କରି ସିଲେଇ ଦିଆହେଇଛି ଆଉ ଗୋଟେ ସାଇଡ୍ ଟିକେ ଛାଡ଼ି ଦିଆହେଇଛି। ଏଇଟା ବି ଠିକ ଫୋଲ୍ଡ କରିବା।
ଏଟା ଟିକେ ବାହାରି ଯାଇଛି, ଏଟାକୁ ଏମିତି ଏମିତି ସିଲେଇ କରିବା। ହେଲା, ଏଇଟା ଏବେ ଠିକ ଭାବରେ, ଏଇଟା ଏବେ ଠିକ ସେମିତି ସାଇଡ୍ ସାଇଡ୍ ସିଲେଇ କରିବା। ଦେଖନ୍ତୁ, ଆମର ସିଲେଇ ହେଇଗଲା। ତାପରେ ଏମିତି ମଝିରୁ ଏମିତି ରଖିବା, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି ସିଲେଇ କରିବା। ତାପରେ ଦେଖନ୍ତୁ, ଏମିତି ଉଲଟେଇ ଦେବା।